ପୁଣି ଥରେ ପ୍ରମାଣ କରିଦେଲେ ପ୍ରଣବ, ପରିବାର ନୁହେଁ ପାର୍ଟି ପ୍ରଥମ। ଆଶା ପୂରଣ ହେଲାନି, ଦଳ ଛାଡ଼ିଲେ ଅରିନ୍ଦମ। ସମ୍ପର୍କ ନୁହେଁ, ସଂଗଠନ ଆଗରେ ସମସ୍ତେ ସମାନ। ପୁଣି 4.5 କୋଟି ଓଡ଼ିଆଙ୍କ ହୃଦୟ ଜିତିଲେ ବବି ଦାସ। ଅଭିନେତାରୁ ରାଜନେତା ହୋଇଥିବା ଅରିନ୍ଦମ ରାୟ ନିକଟରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି, ଯାହାକୁ ନେଇ ରାଜନୈତିକ ମହଲରେ ବଢ଼ିଛି ଉଷ୍ମତା। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଆଡ଼କୁ ଉଠିଛି ଅନେକ ଆଙ୍ଗୁଳି। ବିଜେଡିର ତୃତୀୟ କ୍ଷମତା କେନ୍ଦ୍ର ତଥା ପାୱାର ହାଉସ୍ ବବି ଦାସଙ୍କ ନିଜ ଭିଣେଇ କିଭଳି ଦଳ ଛାଡ଼ିଲେ, ତାହାକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନି। ଏପରିକି କିଛି ଦିନ ଆଗରୁ ପ୍ରଣବ ପ୍ରକାଶ ଦାସଙ୍କ ମାମୁଁ ଭବାନୀ ଜଗଦେବ ମଧ୍ୟ ବିଜେଡିରୁ ଯାଇ ବିଜେପିରେ ଯୋଗ ଦେଇଥିଲେ। ଏଭଳି ଖବରକୁ ଭିତ୍ତି କରି ବିରୋଧୀ ବବିଙ୍କ ଛବିକୁ ମଳିନ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ରାଜ୍ୟବାସୀ ଏହାକୁ ଗ୍ରହଣ କରିପାରୁନାହାନ୍ତି। କାରଣ ରାଜ୍ୟବାସୀ ପ୍ରଣବ ପ୍ରକାଶ ଦାସ ବବିଙ୍କୁ ଜାଣିଛନ୍ତି, ଚିହ୍ନିଛନ୍ତି, ତାଙ୍କ ବ୍ୟକ୍ତିତ୍ୱକୁ ପରଖିଛନ୍ତି। ପ୍ରଣବ ପ୍ରକାଶ ଦାସ ରାଜନୀତିରେ କେବେ ନିଜ ସ୍ୱାର୍ଥ ଓ ସମ୍ପର୍କକୁ ଗୁରୁତ୍ୱ ଦିଅନ୍ତି ନାହିଁ। ବବି ଦାସ ତିନି ତିନି ଥର ବିଧାୟକ ହୋଇଥିଲେ ମଧ୍ୟ ନିଜ ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପରିବର୍ତ୍ତେ ସଂଗଠନକୁ ମଜବୁତ କରିବା ତାଙ୍କର ଏକମାତ୍ର ନିରବଚ୍ଛିନ୍ନ ଲକ୍ଷ୍ୟ ରହିଆସିଛି। କୌଣସି ପଦପଦବୀର ମୋହ ରଖୁନଥିବା 2018ରୁ ବିଜେଡ଼ିର ସାଂଗଠନିକ ସମ୍ପାଦକ ରହିଆସିଛନ୍ତି। ତେବେ ନିଜ ଲୋକଙ୍କୁ ଥଇଥାନ ନୁହେଁ, ବରଂ ସଂଗଠନ କିଭଳି ମଜବୁତ ହେବ, ଏହାକୁ ସେ ସଦା ସର୍ବଦା ଗୁରୁତ୍ୱ ଦେଇ ଆସିଛନ୍ତି। ଆଉ ଏହାର ସଦ୍ୟତମ ଉଦାହରଣ ହେଉଛନ୍ତି ବବିଙ୍କ ଭିଣୋଇ ଅରିନ୍ଦମ ରାୟ। ହେଲେ ପାର୍ଟି ଆଉ ମାଟିକୁ ଗୁରୁତ୍ୱ ଦେଉଥିବା ବବି ଅରିନ୍ଦମଙ୍କ ଏଭଳି ଯୋଜନାକୁ ସଫଳ କରାଇ ଦେଇନାହାନ୍ତି। ଫଳରେ ସାଧାରଣ ସମ୍ପାଦକ ରହିଥିବା ଅରିନ୍ଦମ ଦଳ ଛାଡ଼ି ବିଜେପିରେ ମିଶିଛନ୍ତି। ପ୍ରଥମେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ବବିଙ୍କୁ ସମାଲୋଚନା କରାଯାଉଥିବା ବେଳେ ତାଙ୍କର ଏହି ପଦକ୍ଷେପ 4.5 କୋଟି ଓଡ଼ିଆବାସୀଙ୍କ ହୃଦୟ ଜିତିପାରିଛି। ବବି ଏହା ଆଉ ଥରେ ପ୍ରମାଣିତ କରିଛନ୍ତି କି ସଂଗଠନଠୁ କେହି ଉପରେ ନାହାନ୍ତି। ଯେତେ ବି ସମ୍ପର୍କୀୟ ହୋଇଥାନ୍ତୁ, ରାଜନୀତିରେ ସମସ୍ତେ ସମାନ। ତେଣୁ ପରିବାରବାଦ ରାଜନୀତିରୁ ନିଜକୁ ଦୂରେଇ ରଖିଛନ୍ତି ବବି ଦାସ। ତେବେ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ହେଉଛି, ଅରିନ୍ଦମ ବବିଙ୍କ ପାଖରୁ ଅନେକ କିଛି ସ୍ୱାର୍ଥର ଆଶା ରଖିଥିଲେ, ଯାହା ପୂରଣ ନ ହେବାରୁ ନିରାଶ ହୋଇ ବର୍ତ୍ତମାନ ଦଳ ଛାଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।